ଦେଖନ୍ତୁ, ଏଇ ଯେଉଁ ପାଣି କମିଟିଟି 2013 ମସିହାରେ ଯେତେବେଳେ ସରପଞ୍ଚ ଥିଲେ ବାସନ୍ତୀ ନାଥ, ସେ ସେତେବେଳେ ଚଳେଇ ପାରିଲେ ନାହିଁ, ତେଣୁ ସେଠି ଗ୍ରାମକୁ ହସ୍ତାନ୍ତର କରିଦେଇଥିଲେ। ସେଇ କମିଟି ଆଜି ଯାକେ ଚାଲିଛି। ଏଇ ଯେଉଁ ନୂଆ ସରପଞ୍ଚ ଆମର ଯିଏ ହେଲେ, ସିଏ ବର୍ତ୍ତମାନ ଚାବି ତାଲା ପକାଇ ମନମୁଖୀ ଶାସନ କରୁଛନ୍ତି। ତେଣୁ ଆମେ ଚାହୁଁଛୁ, ପ୍ରଶାସନ ଯାଇଥିଲୁ, ବାରମ୍ବାର ଯାଇ ପ୍ରଶାସନ ଆମ କଥା ବୁଝୁନି। ତେଣୁ ଆମେ ପ୍ରଶାସନକୁ ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମକୁ 3 ଦିନ ଭିତରେ ଯଦି ସରପଞ୍ଚ ମହୋଦୟ ଯଦି ଆମକୁ ଚାବି ନ ଦିଅନ୍ତି, ତାହେଲେ ଆମେ ବାଧ୍ୟ ହୋଇ ତାଲା ଭାଙ୍ଗି ଗ୍ରାମବାସୀକି ପାଣି ଯୋଗାଣ କରିବୁ। ଆଉ ଆମର କିଛି ବ୍ୟକ୍ତି ଯେଉଁମାନେ କି ନୂତନ ପାଣି ଟାଙ୍କି ହେଇଛି, ହେଉଛି ଆମର ଦେବୋତ୍ତର ଜାଗା, ସେଇ ଦେବୋତ୍ତର ଜାଗା ବାବଦରେ ଗ୍ରାମରେ ନିଷ୍ପତ୍ତି ହେଉଛି। ତେଣୁ ସିଏ ମନମୁଖୀ ଶାସନ କରି ଜିଲ୍ଲା ପରିଷଦକୁ ଧରି, ଚେୟାରମ୍ୟାନକୁ ଧରି ସେଇଟା ଗୋଟେ ମନମୁଖୀ ଶାସନ କରୁଛନ୍ତି। ତେଣୁ ଏଟା ଯଦି 3 ଦିନ ଭିତରେ ନ ହୁଏ, ତାହେଲେ ଜୋରଦାର ଆନ୍ଦୋଳନ ହେବ ଏବଂ ତାଲା ଭାଙ୍ଗି ଆମେ ଜୋର ଜବରଦସ୍ତ ଲୋକମାନଙ୍କୁ ପାଣି ଦେବୁ। ଆମେ ହେଉଛୁ ଲୋକମାନଙ୍କ ସେବାରେ ଅଛୁ, ଆଗକୁ ରହିବୁ, ଯେ ମରିବା ଯାକେ ଲୋକମାନଙ୍କ ସେବାରେ ରହିବୁ। ତାଲା ଭାଙ୍ଗି ଜୋର ଜବରଦସ୍ତି ପାଣି ଦେବୁ।
ପ୍ରକୃତ ରିଜନ୍ ହେଉଛି ସରପଞ୍ଚ, ପଞ୍ଚାୟତ ଆଉ ପାଣି କମିଟି ଭିତରେ ତାଙ୍କର ବିବାଦ ଟିକେ ଲାଗି ରହିଛି ଏବଂ ସେଇ ବିବାଦରେ ଗାଁବାସୀ ହଇରାଣ ହେଉଛନ୍ତି। ସେ ତାକୁ ଦୋଷ ପ୍ରତ୍ୟାରୋପ କରୁଛନ୍ତି, ତାକୁ ଦୋଷ ପ୍ରତ୍ୟାରୋପ କରୁଛନ୍ତି। ତେଣୁ ଗଲା ସରପଞ୍ଚ ଗୋଟେ ମିଡ଼ିଆ ବନ୍ଧୁ ଆଗରେ ଗୋଟେ ଭୁଲ ତଥ୍ୟ ପ୍ରଦାନ କଲେ ଯେ ଏମାନେ ପାଣି କମିଟିକି ପାଣି କମିଟି ପାଣି ଚାଲୁ କରୁନି, ପାଣି କମିଟି ବନ୍ଦ କରିଛି, ପାଣି ସବୁ ଜିନିଷ ହେଇଛି। ତେଣୁ ଆପଣମାନେ ଫିଲ୍ଡକି ଆସିଲେ, ଫିଲ୍ଡରେ ଏନକ୍ୱାରି କଲେ କିଏ ପ୍ରକୃତରେ ବନ୍ଦ କରିଛି, କାହା ଯୋଗୁଁ ପାଣି ଚାଲୁନି, କାହା ପାଇଁ ଲୋକମାନେ ହଇରାଣ ହେଉଛନ୍ତି, ଆପଣ ନିଜେ ତାକୁ ଜାଣିଲେ, ଦେଖିଲେ। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଏ ବିଷୟରେ ଆଉ ମୁଁ ଅଧିକା କାହିଁ କହିବି ଯେ ପ୍ରକୃତରେ ପାଣିଟା କିଏ ତାଲା ପକାଇଛି ଏବଂ କାହିଁକି ବନ୍ଦ ହେଇଛି, ଏଇଟା ଆପଣ ତ ଦେଖିଲେ, ଆପଣ ତାକୁ ଆଉ ଅଧିକା କହିବା ବାହୁଲ୍ୟ।
ବାରମ୍ବାର ଆପଣ ଯାଉଛନ୍ତି।
ପ୍ରଶାସନକୁ ଆମେ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତଙ୍କୁ ଜଣାଇଥିଲୁ ଯେ ସାର୍, ପାଣି କମିଟି ଆଉ ପଞ୍ଚାୟତର ବିବାଦ ଯୋଗୁଁ ଗ୍ରାମବାସୀ ହଇରାଣ ହେଉଛନ୍ତି, ତେଣୁ ଆପଣ ଏହାର ଶୀଘ୍ର ସମାଧାନ କରନ୍ତୁ।
ଗାଁରେ କେତେ ଖଣ୍ଡ ଲୋକ ବସବାସ କରୁଛନ୍ତି?
ଗାଁରେ ଅତି କମରେ 5000 ଲୋକ ବସବାସ କରୁଛନ୍ତି। 5000 ଲୋକ ପାଣି ଯଦି ବର୍ତ୍ତମାନ ଯେଉଁ ଛୋଟ ଖରା ଚାଲିଛି ନାଇଁ, ପାଣି ଖରା ଚାଲିଲେ ଆମର ଗୋଟେ ଛୋଟ ପ୍ରୋଜେକ୍ଟ ଅଛି।
ବର୍ତ୍ତମାନ ଯେଉଁ ଖରା ଚାଲିଛି, ତ ପାଣି କେମିତି କ'ଣ?
ସେ ଛୋଟ ପ୍ରୋଜେକ୍ଟଟା 2013 ମସିହାରୁ ପାଣି କମିଟି ଚଲେଇଛି ଏବଂ ସେ ଛୋଟ ପ୍ରୋଜେକ୍ଟ ଦ୍ୱାରା ପାଣି ସଫିସିଏଣ୍ଟ ହେଲା ନାହିଁ ବୋଲି ଏଇ ପାଣି କମିଟିଙ୍କ ଚେଷ୍ଟାରେ ଏଇ ପ୍ରୋଜେକ୍ଟଟା ତିଆରି ହେଲା। ଏଇଟା ବର୍ତ୍ତମାନ କ'ଣ ହେଲା ନା, ଯେଉଁ ନୂତନ ସରପଞ୍ଚ ଆସିଲେ, ସେ ତାକୁ ଏଇ କେତେ ତାରିଖରେ ତାକୁ ଇନାଗୁରେସନ୍ କଲେ। ଇନାଗୁରେସନ୍ କଲା ପରେ ଯେଟା ଚାଲିଲେ ପାଣି ସଫିସିଏଣ୍ଟ ହେବ। ତେଣୁ ପାଣି ଏଇଟା ବର୍ତ୍ତମାନ ସରପଞ୍ଚ କମିଟିକି ହ୍ୟାଣ୍ଡ ଓଭର କରୁନାହାନ୍ତି। ସେ କମିଟି କହୁଛି ସରପଞ୍ଚକୁ, ସରପଞ୍ଚ କହୁଛି କମିଟିକି। ପ୍ରଶାସନ ମଧ୍ୟ ନିରୁପାୟ। ମାନେ କମିଟିର ବି ସ୍ୱତନ୍ତ୍ର ନିୟମ ଅଛି, କ୍ଷମତା ଅଛି, ସରପଞ୍ଚଙ୍କର ବି ନିର୍ଦ୍ଦିଷ୍ଟ ନିୟମ ଅଛି, କ୍ଷମତା ଅଛି। ତେଣୁ ନିୟମ ଭିତରେ କାମ କରିବା ପାଇଁ ପଞ୍ଚାୟତ ରାଜି ହେଉନି।
ଆପଣମାନେ ଦେଖିଥିବେ ବୈଶାଖ ମାସ ଚାଲିଲାଣି, ଯେଉଁଟାକି ପାଣି ସମସ୍ୟା ବହୁତ ଗତି କରୁଛି, ଜାଗ୍ରତ କରୁଛି। ଆଜିଠୁ 4-5 ଦିନ ପୂର୍ବରୁ ବିଧାୟକ ମହୋଦୟ ଆସିଲେ, BDO ମହୋଦୟ ଆସିଥିଲେ, RWS JE HD ସମସ୍ତେ ଆସିଥିଲେ। ପାଣି ପ୍ରକଳ୍ପ, ମେଗା ପ୍ରକଳ୍ପ ଇନାଗୁରେସନ୍ କରିଦେଇ ଗଲେ। ଆପଣ ଜାଣିଥିବେ, ଇନାଗୁରେସନ୍ ହେଲା ମାନେ ତା ପରଦିନଠୁ ଗୁରୁଜାଙ୍ଗ ପାଣି ପାଇବା କଥା। ଇନାଗୁରେସନ୍ କରିଦେଇ ସରପଞ୍ଚ ମହୋଦୟକୁ ଚାବି ଧରିଦେଲେ। ସରପଞ୍ଚ ମହୋଦୟ କ'ଣ କଲେ? ଚାବି ତାଲା ପକାଇଦେଲେ। ଚାବି ତାଲା ପକାଇ ଦେଇ ରାଜନୀତି କରିବା ପାଇଁ ସେ ଗୋଟେ ମିଛ ପ୍ରହସନ କରି ଲୋକ 40-50 ଜଣ ଧରି ସେ ପଳେଇଲେ କ'ଣ ନା BDO office ଯାଇ କ'ଣ ଗୋଟେ ଇସ୍ୟୁ କଲେ ନା ପୁରୁଣା ପାଣି ପଞ୍ଚାୟତ କମିଟି ତାଲା ପକାଇଛି। ଯେଉଁଟାକି ମୋ ବଡ଼ ଭାଇ ଗୁରୁଜନମାନେ କହିଲେ, ଯଦି 3 ଦିନ ଭିତରେ ସରପଞ୍ଚ ମହୋଦୟ ଚାବି ନଦେବେ ତାହେଲେ ଆମେ ଭାଙ୍ଗିକି ୟାକୁ ଚଲେଇବୁ। ଆଉ ଗୋଟେ ଇସ୍ୟୁ, ମୁଁ ଛୋଟ ଇସ୍ୟୁଟେ କହିଦେବି, ଯେଉଁଟାକି ସରପଞ୍ଚ ମହୋଦୟ ତାଙ୍କ ମନେ ଭାବୁଛନ୍ତି ସେଇଟା ଭୁଲ ଭାବିଲେ, ଯେ ଯେଉଁମାନେ ଯେଉଁ ୱାର୍କର ମାନେ ଆଜି କାମ କରୁଛନ୍ତି, ଯେଉଁ 500 ଟଙ୍କା ଧରି ଆଜି 2000 ଟଙ୍କା ଯାଏ କାମ କରୁଛନ୍ତି, ସେମାନେ ତାଙ୍କ ନିଜର ପୈତୃକ ଜାଗା ଦେଇଛନ୍ତି। ଯେଉଁ ଇସ୍ୟୁଟା ଗୋଟେ ବଡ଼ ଇସ୍ୟୁ। ସେମାନେ ଚାହୁଁଛନ୍ତି କ'ଣ ରାଜନୀତିକରଣ କ'ଣ, ଆମେ ରହିବୁ, ନୂଆ କମିଟି ନେବୁ, ପ୍ଲସ୍ ନୂଆ ମେମ୍ବର ରଖିବୁ। ଆମେ ଏତିକି କହି ରଖୁଛୁ, ଯେଉଁ ଲୋକମାନେ ଆମ ଗାଁର ପୈତୃକ ସମ୍ପତ୍ତିକି ତାଙ୍କର ଗୁରୁଜାଙ୍କ ରୂପରେ ଗୁରୁଜାଙ୍କୁ ଦାନ କରିଦେଇଛନ୍ତି ପାଣି ମାନେ ପାଣି ସେ ଓଭରହେଡ଼ ଟାଙ୍କି ହେଉ ବୋଲି, ତ ସେଇମାନଙ୍କର ଯେଉଁ ଦାନା ପାଣି କେବେ ବନ୍ଦ ହେବ ନାହିଁ। ଯଦି ସେମାନଙ୍କ ଦାନା ପାଣି ବନ୍ଦ ହେଲା, ଆମେ ପଞ୍ଚାୟତ ଅଫିସ ତାଲା ଘେରାଉ କରିଦେବୁ।